ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ବର୍ତ୍ତମାନ ଶୋଇଥିଲି, ମାଛ ଫାଛ ମାନେ ଭାଜିକି ମୋ ନାକ ପୁରା ଗୋଦରା କରିଦେଲିଣି। ଆଉ ବର୍ତ୍ତମାନ ଆଜି 6-7 ଦିନ ପରେ ଆକ୍ଚୁଆଲି ଆଇଁଷ ଖିଆ ହେବ। ବହୁତ ଦିନ ହେଲା ଆଇଁଷ ଫାଇଁଷ ଖିଆ ହେଇନି। ଏଇ ଯେଉଁ ସେ ସାନ ମା ବର୍ଷିକା ଥିଲା, ସେଇଥିପାଇଁ ଘରେ ପିଣ୍ଡ ଫିଣ୍ଡ ପଡ଼ୁଥିଲା, ସେଇଥିପାଇଁ ଆଉ ଆଇଁଷ ଫାଇଁଷ ପଶୁନଥିଲା। କି ବାପା ସକାଳୁ ମାଛ ଫାଛ ନେଇ ଆସିଛନ୍ତି ବୋଧେ, ମୁଁ ତ ଶୋଇଥିଲି, ଜାଣିନି। ଆଉ ଏବେ ଉଠିଲି ଆସିକି 8:30 ଟାଇମ୍ ହେଲାଣି। ବ୍ରସ୍ ଫ୍ରସ୍ କରିକି ଜଷ୍ଟ ଉଠିକି ମାଛ କ'ଣ ଭଜା ହଉ, ଚାଲ ଦେଖିବା କ'ଣ କେମିତି ସକାଳୁ ଭଜା ଭଜି ହେଲାଣି। ଆଜି ବହୁତ ଦିନ ପରେ ଆଇଁଷ ଖିଆ ହେବ ନା, ମୁଁ ପୁରା ଏକ୍ସାଇଟେଡ଼, ପୁରା ହେଭି ଏକ୍ସାଇଟେଡ଼। ମିନିମମ୍ 7-8 ଦିନ ହେବ ଆଇଁଷ ଫାଇଁଷ ଟୋଟାଲ୍ ଘରେ ପଶିନି। ବାକି ଚାଲ କ'ଣ କେମିତି ହେଉଛି ତାପରେ ଯିବା। ଆଜି ଯେହେତୁ ବୁଧବାର ଅଛି, ଟିକେ ଫ୍ରି ଅଛି। ଆଜି ଭାବୁଥିଲି ଯାଇକି ଟିକେ ଚୁଟି ଫୁଟି କାଟିଦେବା ପାଇଁ, ଦେଖିବା କ'ଣ ହେଉଛି। ମୋ ସାଙ୍ଗଟା ଯେଉଁ ସେଲୁନ୍ ଅଛି ତାକୁ ଫୋନ୍ କରିଥିଲି, ସେ କହିଲା ଆସିବାକୁ ପାଇଁ 8:30। ଅଲରେଡ଼ି ତ 8:30 ହେଲାଣି। ବାକି ଦେଖିବା ଯିବା। ଆଉ ଚାଲନ୍ତୁ, ଏବେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ଆପଣଙ୍କୁ। ଆଉ ସକାଳୁ ବର୍ତ୍ତମାନ ମାଛ ଏବେ ଭଜା ଚାଲିଛି। ସକାଳୁ ମାଛ ଆସିଥିଲା, ମାଛ ଆହୁରି ଏଠି ଭଜା ହେଇକି ଅଛି, ବର୍ତ୍ତମାନ ଆହୁରି ଭଜା ଚାଲିଛି।
ଏଇ ଦେଖନ୍ତୁ, ଆମର ପୁରା ଏଇଟା ନଈ ମାଛ, ନଈ ମାଛ ପୁରା ପିଓର ମାଛଟା ସାଙ୍ଗେ ସାଙ୍ଗେ ନଈରୁ ଧରା ହେଇଛି ତ ଆସିଛି। ଆଉ ଭାଇ ତାର ଭାଜିକି ରଖିଛି। ଆଉ ଏଠି ଦେଖନ୍ତୁ, ତରକାରୀ ବି ପୁରା ରେଡ଼ି ହେଇଯାଇଛି। ତାପରେ ଆମର ମାଛ ପଡ଼ିବ ତରକାରୀରେ, ଆମର ଡାଇରେକ୍ଟ ପକାଉନା। ଆଉ ଏ ତ ତରକାରୀ ରେଡ଼ି ଅଛି, ତାପରେ ଖାଇଲା ବେଳେ ମାଛ ତା ଦେହରେ ପଡ଼ିବ, ଖିଆ ହେବ। ଆଉ ଚାଲନ୍ତୁ ଦେଖାଉଛି ପୁଣି ରଜ ପାଇଁ। ଏଇ ଦେଖ, ରଜ ପାଇଁ ଏଠି ଚାଉଳ ପୁରା ଯୋଉ ବୋଉ ତାର ଶୁକେଇ ଦେଇଥିଲା। ଆଉ ଏଠି ତ ମୁଁ ଯୋଉ କଣ ତ ଚାଉଳକୁ ଚୁନା କରୁଛି, କ'ଣ ଗୁଣ୍ଡ ହେଉଛି ଏରା ସବୁ। ଏ ତ ତାପରେ ଚଲା ହବ। ଏତିକି ହେଇଛି, ଆଉ ଏତିକି ହେଇଛି, ଆହୁରି ଅଛି ଦୁନିଆ।
ଭାବୁଛି ପଖାଳ ଦୁଇଟା ଏକାଥରେ ଖାଇଦେବି, ମାଛ ଭଜା ପଖାଳ ଖାଇଦେଇକି ଯିବା ବୋଧେ ଚୁଟି କାଟିବାକୁ। ମୁଁ ଭାବୁଛି ସେୟା କରିବି ବୋଲି, ଦେଖିବା। ସେ ସାଙ୍ଗ ମୋର ଆକ୍ଚୁଆଲି ଗାଡ଼ିଟା ଖରାପ ହେଇଯାଇଛି, ସେ ମୋ ସାଙ୍ଗଟାକୁ ଫୋନ୍ କରିଛି, ସେ ଶୋଇ ପଡ଼ିଛି ନା କ'ଣ, ଉଠଉନି ଜମା ଫୋନ୍। ତାକୁ ଆଉ ଥରେ କଲ୍ କରେ, ଯଦି ହେବ ଯେ ଲେଟ୍ କଲା ଖାଇଦେଇକି ପଳେଇବା, ଚୁଟି ଫୁଟି କାଟିକି ଫ୍ରେଶ୍ ହେଇକି ଆସିବା। ବାକି ବି ସିଫ୍ଟ ଆଜି ଅଛି, ତାପରେ ଲାଗିକି ରୁହନ୍ତୁ। ଯେଉଁମାନେ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବାକି ଆଉ ଏମିତି ଲାଗି ରୁହନ୍ତୁ ଦିନମାନେ, କ'ଣ କେମିତି ଦିନଟି ଯାଉଛି ଦେଖିବି। ଚାଲନ୍ତୁ, ବର୍ତ୍ତମାନ ଫୋନ୍ଟା କରେ ମୋ ସାଙ୍ଗଟାକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ବର୍ତ୍ତମାନ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଯାଇଥିଲି ଆକ୍ଚୁଆଲି ସେତେବେଳେ ଟିକେ ଘର ଆମର ଆଜି କଲର୍ ହେଉଥିଲା, ରୋଷେଇ ଘରଟା ୱାରିଂ ହେଇଯାଇଛି, କଲର୍ ହେଉଥିଲା, ତାର ରଙ୍ଗ ଫଙ୍ଗ ଆଣିକି ତାଙ୍କୁ ଦେଇଦେଲି। ଦେଇଦେଲା ପରେ ବାକି ଆମର ଯେଉଁ ରଜରେ ନାଇଟ୍ ମ୍ୟାଚ୍ ହେବ ବୋଲି କହୁଥିଲି, ତା ପାଇଁ ମୁଁ ବହୁତ ଦିନ ହେଲା, 3-4 ମାସ ହେଲା କ୍ରିକେଟ୍ ଆଉ ଖେଳୁନି, ସମୟ ଦେଇପାରୁନି, ସେଇଥିପାଇଁ ଖେଳିପାରୁନି। ଆଜି ଟିକେ ଯାଇଥିଲି ପ୍ରାକ୍ଟିସ୍ କରିବାକୁ, ଏ 2 ଘଣ୍ଟା ଭଳିଆ ଖରାରେ ପୁରା ହେଭି ପ୍ରାକ୍ଟିସ୍ ହେଲା। ପ୍ରାକ୍ଟିସ୍ ହେଇକି ଏବେ ସାରିକି ଆଇଲି। ସକାଳୁ ଅଳ୍ପ ଟିକେ ଖାଇକି ଯାଇଥିଲି, ମାନେ ଭୋକରେ ମୋ ବଡି ପୁରା ଥରିଲାଣି, ମାନେ ଯେଉଁ ଖରାରେ ଖେଳିକି ଆସିଲି। ଗାଧେଇ ପାଧେଇ ରେଡ଼ି ହେଉଛି, କର ବି କଲର୍ ହେଉଛି। ଚାଲ ଯିବା ଖାଇଦେବା। ଖାଇଦେଲା ପରେ ତୁମକୁ ଦେଖେଇବି। ୱାରିଂ ଫାରିଂ ସବୁ ସରିଗଲାଣି ଅଲରେଡ଼ି। ରୋଷେଇ ଘର ଆଉ ଏଇ ରଜ ସଂକ୍ରାନ୍ତିରେ ପୂଜା କରିଦେବା, ପୂଜା କରିକି ସେଠି ରୋଷେଇ ହେବ। ରୋଷେଇ ପାଇଁ ଭାରି ହଇରାଣ ହେଉଥିଲୁ ଆକ୍ଚୁଆଲି। ଯାହା ହଉ ରୋଷେଇ ଘରଟା ଯାହା ଯେମିତି ହେଇଗଲା। ବାକି ଏବେ ଭୋକ ଜୋରରେ କଲାଣି, ପଖାଳ ଦୁଇଟା ଖାଇମି, ବହୁତ ଦିନ ହେବ ପଖାଳ ଖିଆ ହେଇନି। ବାକି ଚାଲ ଯିବା ଖାଇବା, ଖାଇକି କଥା ହେଉଛି। ମୋ ବଡି ପୁରା ଥରିଲାଣି, ଖାଇଲା ପରେ କଥାବାର୍ତ୍ତା। ଚାଲ। ବର୍ତ୍ତମାନ ପଖାଳ ଖାଇଥାନ୍ତି, ଆଉ ପଖାଳ ନାହିଁ ଆକ୍ଚୁଆଲି, କାଲି ମଙ୍ଗଳବାର ଅରୁଆ ହେଇଥିଲା, ପଖାଳ ନାହିଁ, ଗରମ ଖାଇବାକୁ ପଡ଼ିବ। ଭୋକ ଜୋରସୋର କଲାଣି। ଆକ୍ଚୁଆଲି ଭାତ, ମାଛ ତରକାରୀ। ମାଛ ତରକାରୀ ମୋତେ ଟିକେ ଭଲ ଲାଗେ ନା, ତଥାପି ଦେଇ ଦେଇଛନ୍ତି। ଆଉ ମାଛ ଭଜା 2 ପିସ୍। ବର୍ତ୍ତମାନ ଖାଇଦେବା।
ଆଳୁ ଝୋଳ ଟିକେ ମିଶେଇକି ଚକୁଡ଼ି ଦେନି, ଚକୁଡ଼ି ଦେଇକି ଝୋଳଟା ପୁରା ଜବରଦସ୍ତ। ତରକାରୀଟା ବଢ଼ିଆ ହେଇଛି। ଭଜା ମାଛଟା ମୋର ଫେଭରେଟ୍। ଖାଇବି, କଥା ହେବା।
A few moments later. A few moments later.
Actually ସେତେବେଳେ ଖାଇକି ଗରମ ଭାତ ଖାଇକି ପୁରା ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିଲି, ଉଠି ଯାଇଥିଲି କ୍ରିକେଟ ଖେଳିବାକୁ। କ୍ରିକେଟ ଖେଳି ବର୍ତ୍ତମାନ ଆସି ପହଞ୍ଚିଲି। ଯିବେ ଆମ ରୋଷେଇ ଘର ପୁରା ରଙ୍ଗ ଫଙ୍ଗ ଦିଆ ହେଇକି ପୁରା କମ୍ପ୍ଲିଟ୍ ହେଇଯାଇଛି। ରଜରେ ପୂଜା ହେବ। ଚାଲନ୍ତୁ ଦେଖେଇବି ଆଜି କ'ଣ କେମିତି ପୂଜା ହେଉଛି। ଆଉ ସରି, ମୁଁ କହୁଛି କ'ଣ କେମିତି ପୂଜା ହେଉଛି। ଚାଲନ୍ତୁ ଦେଖିବ ଘରଟା କେତେ ବାଟ କ'ଣ କେମିତି ଗଲାଣି ଆଜି କାମ। ଆଉ ବାକି ଆସିଲେ ଖାଇବା, ଖାଇକି କଥା ହେବା। ଆଉ ଚାଲନ୍ତୁ। ବାକି ପୁରା ୱାରିଂ ଫାରିଂ କାମ ସରିଯାଇଛି, ସରିଗଲା। ମାର୍ବଲ ଫାର୍ବଲ ଅଲରେଡ଼ି ପଡ଼ିଯାଇଛି। କଲର୍ ବି ଆଜି ହେଇଗଲା ପୁରା। କଲର୍ ଫଲର୍ କାମ ସରିଯାଇଛି। କଲର୍ ଫଲର୍ ବାକି ଲାଇଟ୍ ଫାଇଟ୍ ଲାଗିନି, ଲାଗିବ ଆଉ ଲାଗିବ, ପୂଜା ହେବ ରଜ ସଂକ୍ରାନ୍ତିରେ। ଆଉ ଟୋଟାଲି ଗ୍ରିଲ୍ ଫ୍ରିଲ୍ ସବୁ କଲର୍ ଫଲର୍ ଦିଆ ହେଇଯାଇଛି, କଲର୍ ଫଲର୍ ଦିଆହେଇଛି। ଏଠି କଟଆଉଟ୍ ଫଟଆଉଟ୍ ଲାଗିଛି। ବାକି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଭଳିଆ କୋତରା ମୋତରା ହେଇଛି, ଧୁଆ ହେଇନି, ଧୁଆ ହେବ ପରେ ଆଉ ଧୁଆ ହେବ। ପୁରା ରୋଷେଇ ଘର କମ୍ପ୍ଲିଟ୍ ଆଉ କାମ। ଆଜି ରଜ ସଂକ୍ରାନ୍ତି ଦିନ ପୂଜା ହେବ, ଖାଇଦେବା। ଆଜି ଗୋଟେ ନୂଆ ଜିନିଷ ଆଇଛି, ଏଇଟା ପ୍ରାୟତଃ ରଜରେ ହିଁ ଆସେ, ପଣସ। ସେ ଆମ ଘର ପାଖରେ ଜଣଙ୍କର ଦେଇଛନ୍ତି, ଖାଇକି ନୂଆ ହେଇଯିବେ। ଆଉ ଏଇଟା ସଦାବେଳେ ମିଳେ ନା, ସିଜିନି ଜିନିଷଟା, ଆଉ ଯେତେବେଳେ ମିଳୁଛ ଖାଇଦେବା। ମଞ୍ଜି ରଖିବି ଆଉ ମଞ୍ଜିଟା ମେନ୍ ତାର।
A few moments later. A few moments later.
ଆଉ ମୁଁ ବି ଆଜି ବା ଯେଉଁ କ'ଣ ତ ଯାଇଥିଲି ଟିକେ ମାର୍କେଟ, ପାର୍ଲର ଯାଇଥିଲି। ପାର୍ଲରରୁ ଆଇବ୍ରୋ ସେଭ୍ କରିଦେଲି ଆଉ ଫେସ୍ଟା ଟିକେ ହେୟାର ରିମୁଭ୍ କରିଦେଲି। ଆସିକି ତାପରେ ବାପାଙ୍କ ସହ ପଖାଳ ଭାତ ଆଉ ମାଛ ଭଜା ଖାଇଦେଲି। ପୁରା ସିଏ ଯେଉଁ ଶାନ୍ତି! ଏବେ ମୋତେ ଯେ ପୁରା ପ୍ରବଳ ନିଦ ଲାଗିଲାଣି, ଯାଉଛି ଭାବୁଛି ଶୋଇପଡ଼ିବି। ଆଉ ମୁଁ ଆମ ଲୋକଙ୍କୁ ଫୋନ୍ କରିଥିଲି, ସିଏ ତ ମୋ ସାଙ୍ଗରେ କଥା ହେବାକୁ ଯେଉଁ ଝୁରନ୍ତି। କହିଲେ ମୁଁ ଆସିଛି ହରିପୁର ଆଉ ଏଠିକି ସେଠିକି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ରଖ, ମୁଁ ଏତେ ଗପି ପାରିବିନି। ମୁଁ କାଟିଦେଲି। ଆଉ ତାପରେ ସେ ତାଙ୍କର ରଖିଦେଲେ, ପୁଣି ପଛରେ କେତେବେଳେ ଫୋନ୍ କରିବେ। ମୁଁ ବି ଯାଉଛି ଏବେ ଶୋଇପଡ଼ିବି, ଖାଇ ପିଇକି ରେଡ଼ି। ମୋତେ ବି ପୁରା ଥକା ଲାଗିଲାଣି, ଶୋଇବି ଆଉ। ହାଇ ଫ୍ରେଣ୍ଡସ୍, ତ ମୁଁ ଶୋଇକି ମାନେ ସକାଳେ ପଖାଳ ଖାଇକି ଶୋଇପଡ଼ିଥିଲି। ଆଉ ତାପରେ 3ଟା ବେଳେ ଉଠିଲି। ମୋତେ ବୋଉ ଡାକିଲା, କହିଲା ଚାଲ ଖାଇବୁ ବୋଲି, ଏତେବେଳେ ହେଲାଣି। ଆଉ ଉଠିକି ତାପରେ ଖାଇଦେଲି। ଆପଣମାନଙ୍କୁ ତ ଦେଖେଇଥିଲି, ଆମର ଆଜି ମାଛ ତରକାରୀ ଆଉ ଭାତ ହେଇଥିଲା, ଆଉ ତା ଦେହରେ ଆମ୍ବ ଲଗେଇକି ଖାଇଥିଲି। ଆଉ ନିଦରୁ ଉଠିକି ମାନେ ପୁରା ଖାଇଛି, ଆଉ ଭିଡ଼ିଓ ଦେଖିବାକୁ ମାନେ ମନେ ନାହିଁ କି ମାନେ ଦେଖେଇବି ନାହିଁ, ଇଚ୍ଛା ନଥିଲା। ଆଉ ତାପରେ ଏବେ ଯେଉଁ ଉଠିକି ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପାଲଟି ଦେଇଛି। ତାପରେ ଚାଲନ୍ତୁ, ମୁଁ କ'ଣ ତ ଏବେ ଇଭିନିଂରେ ଟିକେ ଇଚ୍ଛା ହେଲା କୁରକୁରି ଖାଇବାକୁ, ଆଉ ନେଇ ଆସିଛି ଗୋଟେ କୁରକୁରି, ଖାଉଛି। ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, ଟେଡ଼େ ମେଡ଼େ କୁରକୁରି ନେଇ ଆସିଥିଲି, ଆଉ ଏବେ ତାକୁ ଚିରି ଦେଇଛି, ଏଇଟା ଖାଇଦେମି। ତା ଦେହରେ ମୁଁ ଜରି ବି ପୂରେଇ ଦେଇଥିଲି, ତ କୁରକୁରି ବି ତା ଦେହରେ ଅଛି, ଆଉ ଖାଇଦେମି। ଆଉ ତାପରେ ବାପା ବି ଆଣିଛନ୍ତି ଫ୍ରୁଟି। ଚାଲନ୍ତୁ ଦେଖିବା ଫ୍ରିଜରେ ଅଛି। ଏଇ ମୋ ଫ୍ରୁଟି।
ଫ୍ରୁଟି ଆସିଯାଇଛି, ଆଉ ତାପରେ ଫ୍ରୁଟି ପିଇଦେବା। ଆଉ କୁରକୁରି ଖାଇଦେଇକି ଫ୍ରୁଟି ପିଇଦେମି। ଏଇ ଦେଖ କେତେ ମିଠା। କାଲି ମୋ ବୋଉ ମାନେ ମାମୁଁ ଆସିଥିଲେ, ବଡ଼ ମାମୁଁ, ବୋଉର ଭାଇ। ଆଉ ମିଠା ଥୁଆ ହେଇଛି ଏଠି। ତ ଆମ୍ବ ଏଇଆ ସବୁ ଅଛି। ଆଉ ଏରା ମୋ କ୍ଷୀର, ସେଠି ବିରିୟାଣ, ଏରା ସବୁ, ସେଠି ଛେନା, ସବୁ ଭେରାଇଟି ପ୍ରକାର ସେ ରଖିଛି। ଭେରାଇଟି ପ୍ରକାର ମୋ ବୋଉ ରଖିଛି। ଆଉ ଏଇ ଦେଖ, ଏଇଟା ମୋ ଟକିନାକୁ ଦେଖ, ଟକିନ କ'ଣ କରୁଛି ଏଠି ବସିକି। ହା ହା ହା। ଚାଲନ୍ତୁ ଖାଇଦେବି। ଏଇ ବାଇଆ, ବାଇଆ, ତୁ କ'ଣ କରୁଛୁ ଠାକୁର ଘରେ? ଠାକୁର ଘରେ ତୁ କ'ଣ କରୁଛୁ?
ପାଟିଟା ଫାଟି ଫୁଟିଯିବ ପାଟି।
ମୋ ବୋଉ ପୂଜା କରିବ, ସିଏ ଏଠି ଘଣ୍ଟି ବଜେଇବ।
ବଜା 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 ବଜେଇବୁ।
ଏଇ।
ଗୋଡ଼ ପଡ଼ିବ ବା।
ଲୋ, ଗୋଡ଼ ମୋଡ଼ରେ ପକେଇଦବ, ତାକୁ ବସେଇ ଦେ।
ବାଇଆ ଚଗଲା।
ହଁ, ସେ କରୁ। ଧନ, ଟିକେ ଘଣ୍ଟି ବଜେଇ ଦେନି, ବଜେଇ ଦେ ଟିକେ। ହଁ, ବଜେଇଲୁ? ହେ, ବାହାର କରିଦେ ହେଟା।
ଦେ ରାଣୀ ଲଗେଇବା।
ତୁ ନେଇ ଯାଉନୁ ତାକୁ, ସେଟା ତ ଭେଦି ଗଲାଣି।
ଦେ, ତୁ ଟିକେ ଭେଦେଇ ସାରିଲୁ ନା କଣ କରିବୁ? ଚୋପା କରିବୁ ଲାଗିବନି ଆଉ।
ହଁ, ତୁ ଘଣ୍ଟ ବଜା। ସେ ଆସିବ, ପଶିଯିବ। ତା ସନ୍ଧ୍ୟା ହେଲା ମାନେ ଠାକୁର ଘରେ ଇଏ ଆମର ପଶିଥିବ।
ଲାଗିବନି, ସେ ମାଣିକି ଆସିକି ଚାଲିଯିବା।
ଦେଖେ ଚଢିଯିବ କି ଆଉ। ହେଇ ଦେଖ ଦେଖ ଦେଖ, ଦୌଡ଼ିଛି, ପୁଣି ଦୌଡ଼ୁଛି। ହେଇ ହେଇ, ପୁଣି ଗଲା। ଯା ନା, ମା ଆସୁ। ଧନ, ମା ଆସୁ, ଯା ନା ଲୋ ହାପୁ। ପୁଣି ସେଟା ପାଟିରେ ପୁରେଇଲା, ମାଡ଼ ଖାଇବ ଆଉ।
ପାଣି ବୋତଲ ନେଇ ଆସିଥାନ୍ତି।
ହଁ, ଯା ନେଇ ଆସ। ଏ ଦେଖ କ'ଣ କରୁଛି ଧନ। ହେଇ ହେଇ, ମା ପଳେଇଲାଣି, ମା ପଳେଇଲାଣି। ସେ କାହିଁ ଅନେଇବ?
ଅନେଇବ।
ସେଠି ଖେଳୁଛି। ଆଉ ସଞ୍ଜ ଦିଆ ହଉଛି, ସେ କେମିତି ବଇଛି କୁଜି ନେତା ଭଳିଆ। କଣ କରୁଛୁ କି ଧନ? ଜମା ସେ କାହିଁ ଶୁଣିବ? ଟୋଟାଲ ତାକୁ ଶୁଭୁନି ଲୋ। ସେପଟ ହାଇଟେକ୍ ସେଇଠି ତାର ଭଲ, ତାର ବେପାର ହେଇଯାଏ ଭଲ।
ହାଏ ସାଙ୍ଗମାନେ, ଆଜିର ବୈଠକ ଏବେ ଷ୍ଟାର୍ଟ ହେଲା। ଆଜି ଆକ୍ଚୁଆଲି ଫାଷ୍ଟରୁ ଦିନ ମାନେ ବ୍ଲଗ୍ କରିଥିଲି, ଯେହେତୁ ଘର କାମ ଥିଲା, ଆଜି ଟିକେ ଟାଇମ୍ ଦେଇପାରିଲିନି। ପୂର୍ବ ଦିନ ଆଜି ବ୍ଲଗ୍ ଅପଲୋଡ଼ ହେଇପାରିଲାନି, କାରଣ ଟିକେ ଏକୁଟିଆକୁ ମୋତେ ଟିକେ ଭାରି ହଇରାଣ ହେଉଛି। ଘର କାମ, ତାର ବାପାଙ୍କ ଗୋଡ଼ଟା ଏପର୍ଯ୍ୟନ୍ତ ଭଲ ହେଇନି, ମାନେ ଭଲ ତ ହେଇଗଲାଣି, କିନ୍ତୁ ଚଲାବୁଲା ଟିକେ କରୁଛନ୍ତି, ବଥା ଟିକେ ଟିକେ ଦେଉଛି। ସେଇଥିପାଇଁ ଯେହେତୁ ସବୁ କାମ ମୋତେ ଘର କାମ କରିବାକୁ ପଡ଼ୁଛି, ଯାହାଫଳରେ ଆଜି ସେଇଥିପାଇଁ ଟିକେ ଘର କଲର୍ ହେଉଥିଲା, ରୋଷେଇ ଘରଟା, କାରଣ ଟାଇମ୍ ଆଉ ହାତରେ ନାହିଁ ନା। ରଜ ସଂକ୍ରାନ୍ତିରେ ପୂଜା ହେଇଥାନ୍ତା, କିନ୍ତୁ କ'ଣ ମନା କଲେ ହେବନି ବୋଲି କାଲିକି କରାହେବ, ମଙ୍ଗଳବାର କାଲି କରାହେବ। ମାନେ ଆଜି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଜି ବି ପୂଜା କରାହେବ। ବାକି ସେଇଥିପାଇଁ ଅଧାରୁ ଟାଇମ୍ ଦେଇପାରିଲିନି। ଆକ୍ଚୁଆଲି ମୋର ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ଯାହାଫଳରେ ମୋତେ ଯିବାକୁ ପଡ଼ିଲା। ସେଇଥିପାଇଁ ଦିନମାନ ଯାହା ଯେତିକି ବ୍ଲଗ୍ କରିଥିଲି, ବାକି ଆଉ 4ଟା ବେଳ ପରେ ଆଉ କରିପାରିଲିନି। ରଶ୍ମି ଯାହା ଯେମିତି ବ୍ଲଗ୍ କରିଛି, ଏଣ୍ଡ କରିଛି। ମୁଁ ଅଧା କରିକି ଛାଡ଼ିକି ଯାଇଥିଲି, ସେ ବ୍ଲଗ୍ କରିକି ମାନେ ଚଲେଇଥିଲା ଆଜି ପୁରା ଦିନଟା। ବାକି କ'ଣ କେମିତି ବ୍ଲଗ୍ ହେଇଛି ମୁଁ ତ ଜାଣିନି, ଆପଣମାନେ ଦେଖିବେ, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ଆଉ ଗୋଟେ କଥା କହିବାକୁ ଯାଉଛି, 3000 ୱାଚ୍ ଟାଇମ୍ ଆମର ଆକ୍ଚୁଆଲି ପୂରଣ ହେଇଯିବ ଆଜି ଆପଣ ଯେଉଁ ଭିଡ଼ିଓ ଦେଉଛନ୍ତି, ଆଜି ତ ହେଇପାରିବ ବୋଲି ମୋର ଆଶା ନାହିଁ, କିନ୍ତୁ ନେକ୍ସଟ ଦିନ, ତା ପରଦିନ ହେଇଯିବ ନିହାତି ଭାବରେ। ମନିଟାଇଜ୍ ଆକ୍ଚୁଆଲି ହେଇଯିବ, ଆମର ଆକାଉଣ୍ଟଟା ମନିଟାଇଜ୍ ହେଇଯିବ। ବହୁତ ବଡ଼ ଖୁସି ଖବର, ଯେଉଁଥିପାଇଁ ଏତେ କଷ୍ଟ କରାହେଇଥିଲା ତାର ଅନ୍ତ ଘଟିବାକୁ ଯାଉଛି। ବାକି ଛଅ ସେକେଣ୍ଡ ଇଏ ହେଲା, 6000 ସବସ୍କ୍ରାଇବର ଅଲରେଡ଼ି ପୂରଣ ହେଇସାରିଲେଣି। ଯେଉଁମାନେ 6000 ସବସ୍କ୍ରାଇବରରେ ମାନେ ମୋ ହାତକୁ ମୁଠା କରିଛନ୍ତି ସବୁ ମିଶେଇକି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ବଞ୍ଚିଥିବା ଯାଏଁ ଯେତେ କଷ୍ଟ ହେଲେ ବି ଭିଡ଼ିଓ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ମୋର ପ୍ରୟାସ ଜାରି ରହିବ। ବାକି ଯାହା ଯେମିତି ଭିଡ଼ିଓ ତ ଆସୁଛି, ରଜରେ ନିହାତି ଭାବରେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା ରଖିବି। ଏହା ତ ବାକି ଆଜି ଦିନଟା ଯାହା ଯେମିତି କଟିଛି। ଆଉ ଡେଲିକା ଡେଲି ବ୍ଲଗ୍ ଟିକେ କରିବାକୁ ହେଲେ ଟିକେ ସମୟ ଦରକାର ହେଉଛି। ଏକୁଟିଆ ମଣିଷକୁ ମୁଁ ସବୁ ପ୍ରକାର ଟେନସନ୍ ନେଲା ବେଳକୁ, ଭିଡ଼ିଓ ଫିଡ଼ିଓ କରିକି ଏଡ଼ିଟ୍ ଫେଡ଼ିଟ୍ କରିକି ଛାଡ଼ିଲା ବେଳକୁ ମୋତେ ଟିକେ ଭାରି ହଇରାଣ ହେଉଛି। ଘର କାମ ରହୁଛି, ତାପରେ ଏକୁଟିଆ ପୁଅ ଯିଏ ହେଇଥିବ ସେ ନିହାତି ଭାବରେ ଜାଣିଥିବେ। ଯିଏ ଏକୁଟିଆ ପୁଅ ଦୟାକରି କମେଣ୍ଟ କରିକି କୁହନ୍ତୁ। ଆକ୍ଚୁଆଲି ଘର କାମ, ତାପରେ ବାପାଙ୍କ ଘର ଯେଉଁ ଗୋଡ଼ଟା ଭାଙ୍ଗିଥିଲା, ସିଏ ବି ପୁରା ଘରେ ଅଛନ୍ତି। ବାକି ସବୁ ଟେନସନ୍ ମୋତେ ନେବାକୁ ପଡ଼ୁଛି। ସେଇଥିପାଇଁ ଭିଡ଼ିଓ ଫିଡ଼ିଓ ଜମା ମାନେ ଠିକ୍ସେ କରି ବି ହେଉନି। ମୁଁ ଆକ୍ଚୁଆଲି ଅଧାରୁ ଆଜି ଭିଡ଼ିଓଟା ଏଣ୍ଡ କରି ଗଲି, ରଶ୍ମି ତାର ଏଣ୍ଡ କରିଛି। ବାକି କ'ଣ କେମିତି ବ୍ଲଗ୍ଟା ହେଇଛି ମୁଁ ତ ଜାଣିନି, ଆପଣମାନେ ଦେଖିକି କହିବେ। ଆଜିର ବ୍ଲଗ୍ଟି ମୁଁ ଭାବୁଛି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେ ଶୀଘ୍ର ଦେଖିବେ ସେତେ ଶୀଘ୍ର ଆମର ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଲା ପରେ ମାଲଟା ଆସିବ। ମାଲଟା ଆସିଲା ପରେ ସିନା ସବୁ ଧୀରେ ଧୀରେ ହେବ। ଆଉ ଥୋଡ଼ି ନା ମୁଁ ସେତେ ପଇସା ତ ଇନକମ୍ କରୁନି, ଯାହାଫଳରେ ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖାଇ ପାରିବି। ମୋ ଘର ପରିସ୍ଥିତି ସବୁ ଅନେଇବାକୁ ପଡ଼ୁଛି ମୋତେ। ଧୀରେ ଧୀରେ ପଇସା ଆସିଲେ ମୁଁ, ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ଚାର୍ଜିଂ ଲାଇଟ୍ରେ ମୁଁ ଆପଣଙ୍କୁ ଲାଇଟ୍ ମାନେ ପକେଇ ଭିଡ଼ିଓ କରୁଛି ସବୁଦିନ। ଚାର୍ଜର ଇଆଡ଼େ ଗେଞ୍ଜା ହେଇଛି। ବାକି ମୋ ରିଙ୍ଗ ଲାଇଟ୍ଟେ ନିହାତି ଆବଶ୍ୟକ। ରିଙ୍ଗ ଲାଇଟ୍ ସାଙ୍ଗରେ ମାଇକ୍ଟେ ନିହାତି ଆବଶ୍ୟକ, ଯାହାଫଳରେ ବାହାରେ ଭିଡ଼ିଓ କଲାବେଳକୁ ନଏଜ୍ ଆସିଲା ବେଳକୁ ବାହାର ଶବ୍ଦ କିଛି ଠିକ୍ସେ ବି ଶୁଭୁନି, ମୋ ଶବ୍ଦ ବି କ୍ଲିଅର୍ ହେଉନି। ସେଇଥିପାଇଁ ମୋ ନିହାତି ଆବଶ୍ୟକ, ଯାହାଫଳରେ ପଇସା ଦରକାର। ନିହାତି ଭାବରେ ମୁଁ କରିମି। ଯାହା ବି ମୋର ୟୁଟ୍ୟୁବରୁ ଯଦି ଭଗବାନ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ପଇସା ଆସେ, ନିହାତି ଭାବରେ ମୁଁ ସେଇ ପଇସା ସବୁ ୟୁଟ୍ୟୁବରେ ହିଁ ଲଗେଇବି। ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care,